ଗାଇସ୍, ଏବେ ଟାଙ୍କି ଫୁଲ୍ ହେଇଗଲା ଆମର ସେ ପାଖରେ। ସେଠି ଆମ ଆଉ ଗୋଟେ ସାଙ୍ଗ ଅଛି, ସିଏ ତେଲ ପକାଉଛି। ତେଲ ପକାଇ ସାରିଲେ ରାଇଡ଼ କଣ୍ଟିନ୍ୟୁ କରୁଛୁ। Let's go to Puri. Guys, ଆମେମାନେ ଏବେ ଜଗନ୍ନାଥଙ୍କ ଟିକେ ଦୂରରେ ଅଛୁ। ଟିକେ କ'ଣ, ବହୁତ ବାଟ ଆହୁରି, 42 kilometer, 42 kilometers ଅଛି। ଆମେ ଟିକେ ରହିଛୁ, ଟିକେ ଥଣ୍ଡା ଫଣ୍ଡା ଚା ଫା ଟିକେ ପିଇବେ ସାଙ୍ଗମାନେ। ଏଠି ତ ରହିଗଲା ଆମର ଡ୍ରାଗନ୍, ଆଉ ରହିଗଲା ଟାଇଗର। ଆଉ ଇଏ ମୋ ସାଙ୍ଗ ସମୀର, ଇଏ ମୁଁ, ଆଉ ଗୋଟେ ସାଙ୍ଗ ଅଛି ବସିଛି ସେଇଠି ଦିବ୍ୟ, ଆଉ ଇଏ ସାଙ୍ଗ ହେଲା ରୋହିତ। ଆମେ ସବୁ ମିଶିକି ଯାଉଛୁ। ଆଉ ଅଳ୍ପ ସମୟ ପରେ ଆମେ ଯାଇ ପହଞ୍ଚିବୁ ଜାଗା ମୁଣ୍ଡରେ, ଆପଣଙ୍କୁ ଦେଖାଉଛୁ। ଆଉ 42 କିଲୋମିଟର ସବୁ ଆପଣଙ୍କୁ ଦେଖ। ଏଇଟା ଆମ ଭାଇଟା ବଇଛି।
ହାଇ ଗାଇସ୍, ଏବେ ଆମ ପୁରୀ ରାଇଡ୍ ଷ୍ଟାର୍ଟ ହେଇଗଲାଣି। ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥଙ୍କ ପାଖକୁ ଯିବାକୁ ଆମର ପୁରୀ ରାଇଡ୍ ଷ୍ଟାର୍ଟ ହେଇଗଲାଣି। ଠାକୁରଙ୍କୁ ଦର୍ଶନ କରିବୁ ଭାଇ। ଆମର ଏୟାର ଶୋ ବି ଦେଖିବାର ଥିଲା, ବଟ୍ ଏୟାର ଶୋ ଦେଖିପାରିବୁନି ସାୟଦ ଏବେ, କାହିଁକିନା ହେଇଗଲାଣି 12ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଉ ଏୟାର ଶୋ ତ ସରିଯିବଣି, 11ଟା ଯାଏଁ ଥିଲା। ଏୟାର ଶୋ ସରିଯିବଣି, ଆମେ ଗଲା ଭିତରେ ତ ସରିଯିବ। ଆମେ ଯାଉଛୁ ଭାଇ, ଦେଖିବା କ'ଣ ହେଉଛି। ପ୍ରଥମେ ତ ଠାକୁରଙ୍କୁ ଦର୍ଶନ କରିବୁ, ତାପରେ ଟିକେ ବିଚ୍ରେ ବୁଲାବୁଲି କରିବୁ, ତାପରେ ଯାଇକି ରାତିରେ ସନ୍ଧ୍ୟାବେଳକୁ ଘରକୁ ଆସିବୁ। ଆଉ ହଁ ଭାଇ, ମଝିରେ ରାଇଡ଼୍ ତ ଷ୍ଟାର୍ଟ କଲିଣି କେତେବେଳୁ, ବଟ୍ ମୋଟୋ ବ୍ଲଗ୍ କରିନଥିଲି। କିଛି ଦୁଇଟା ଇସ୍ୟୁ ଥିଲା, ଆପଣମାନଙ୍କୁ ସେଟା ପଛରେ ଜାଣିବାକୁ ପାଇବେ। ସେଟା ଯେଉଁମାନେ ମୋ ସାଙ୍ଗରେ ମିଶିଛନ୍ତି ସେମାନେ ହିଁ ଜାଣିଛନ୍ତି କ'ଣ ପାଇଁ ହେଇପାରିଲାନି ଏଇଠି। ଆପଣ ପଛରେ ଆପଣଙ୍କୁ କେତେବେଳେ କହିବି, ସେଟା ଏବେ କହିଲେ ହେବନି, ଠିକ୍ ହେବନି। ଆଉ ଭାଇ, ଆମର ତ ଏବେ ଚାଲୁ ଭାଇ, ଡେରି ବି ହେଇଯାଉଛି ଭାଇ, ଗାଡ଼ି ବି ଟିକେ ଚଲେଇକି ଯୋଉ ଯିବାକୁ ପଡ଼ିବ। ଆଉ ଭାଇ, କିଛି ଦୂରରେ ଆମେ ଜଗନ୍ନାଥଙ୍କୁ ଦେଖା କରିବୁ। ଭାଇ, ମୁଁ ତ ପ୍ରାୟ 2, 3, 4 ବର୍ଷ ପରେ ଯାଉଛି ପୁରୀ। ମୁଁ ଯାଇନଥିଲି ୟା ଭିତରେ କିଛି ପୁରୀ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ଗାଡ଼ି ନେଇକି ଯାଉଛି ପୁରୀ, ସେଟା ଫେରେ ବିନା ଫ୍ୟାମିଲି ମେମ୍ବରଙ୍କ ସହିତ, ଏକୁଟିଆ ଭାଇ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭାଇ, ଏକୁଟିଆ ମୁଁ କେବେ ଯାଇନି ଏମିତି ଗାଡ଼ି ନେଇକି। ଏଇଟା ଫାର୍ଷ୍ଟ ଟାଇମ୍ ଭାଇ ହେଲା। ଘରେ କହିଲି ବସ୍ ମୁଁ ଯାଉଛି, ଘରେ ତ ଯାହାହେଲେ ମନା କରିବେ, ଜାଣିଛନ୍ତି ଭାଇ, ସମସ୍ତଙ୍କ ଘରେ ମନା କରିବେ। କିନ୍ତୁ କହିଲି, ବହୁତ ଫୋର୍ସ କଲି, ତାପରେ ଘରେ କହିଲେ ହଉ ଯାଅ। ସେଥିପାଇଁ ଭାଇ ଆସିଲି। ଆଉ ଭାଇ, ଆପଣମାନଙ୍କ ପାଇଁ ହିଁ ମୁଁ ଆସିଛି। ଆପଣମାନଙ୍କୁ ବ୍ଲଗ୍ଟା ଟିକେ ଦେଖେଇଲେ ମୋର ଏପଟେ ବ୍ଲଗ୍ ବି ହେଇଯିବ, ବୁଲାବୁଲି ହେଇଯିବ, ଦୁଇଟା କାମ ହେଇଯିବ ସେଥିପାଇଁ ଭାଇ। କିନ୍ତୁ ଇଣ୍ଡିଗୋ ବାଲାଟା ଭାଇ ମୋତେ ପୁରା ସାଇଡ଼୍ କଟ୍ ମାରିଗଲା। ଓଭରଟେକ୍ କରି କରି ଯାଉଛନ୍ତି ଗାଡ଼ି ଭାଇ। କିନ୍ତୁ ଆମର ଭାଇ ଆମେ ସ୍ଲୋ ଯିବା, ଆମର ଟାଇମ୍ ହେଇନି, ଆମେ କାହିଁ ବେକାର ଜୋର ଯିବା। ଆମର ତ ଯେଉଁ କାମ ଯାଇଥିଲେ ସେ କାମ ସରିଲାଣି, ଏବେ ଜଲ୍ଦି ଯାଇକି ଲାଭ ନାହିଁ। ଏବେ ଭାଇ ଆମେ ଆରାମସେ ଯିବା, ଦେଖିବା କ'ଣ ହେଉଛି ଆଗକୁ ଯାଇକି ତ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଆପଣମାନେ ବି କିଛି ଆମର ସିନେମାଟିକ୍ ଏନ୍ଜୟ କରିବେ। ଆଉ ପରେ ଆସିବ ଆମ ସିନେମାଟିକ୍।
ପୁରୀ ଏବେ ପହଞ୍ଚିଗଲୁ ଆମେ, ଆପଣମାନଙ୍କୁ ଦେଖାଉଛୁ। ଇଏ ମୋ ସାଙ୍ଗ ରପି ଆଉ ମୁଁ ଏବେ ଆମ ଟାଇଗରରେ ଯାଉଛୁ, ସେମାନେ 220 ଆସୁଛନ୍ତି ପଛରେ। ଆଉ ଏବେ ରହିଲା ଦେଖ, ଏବେ ଭାଇମାନେ ଆମେ ବାଟମଙ୍ଗଳା ପାଖରେ ପହଞ୍ଚିଗଲୁ। ବାଟମଙ୍ଗଳା ଭିତରେ ଅଛନ୍ତି, ଆସୁଛନ୍ତି ଆମ ସାଙ୍ଗ ଦୁଇ ଜଣ ଆସୁଛନ୍ତି, ସେ ଆସିଲେ ମିଶିକି ଯିବୁ। ଆଉ
ଭାଇମାନେ, ଆମେ ଏବେ ମା ବାଟମଙ୍ଗଳାଙ୍କ ଦର୍ଶନ ସାରିକି ଏବେ ବାହାରିଲୁ ପୁଣି ଥରେ ପୁରୀ ରାସ୍ତାରେ। ଆଉ ରହିଲା 3-4 କିଲୋମିଟର ରହିଲା ଠାକୁରଙ୍କ ପାଖକୁ ଯିବା ପାଇଁ। ଯାଉଛୁ, ଆଗକୁ ଆପଣଙ୍କୁ ଦେଖେଇବୁ। ଆଗରେ ତ ଚେକିଂ ହେଉଥିଲା ପୋଲିସର, ଆପଣମାନେ ବି ଦେଖିବେ। କାର୍ ନେଇକି ଆସିଲେ ଆପଣମାନଙ୍କୁ ଡାହାଣ ପଟରେ ଯିବାକୁ ପଡ଼ିବ, ବାଇକ୍ରେ ଆସିଲେ ଆପଣଙ୍କୁ ବାଁ ପଟକୁ ଯିବାକୁ ପଡ଼ିବ। ଏ ହେଉଛି ରାସ୍ତା, ଆପଣମାନେ ତ ଦେଖନ୍ତୁ, ରାସ୍ତାକୁ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆଉ ଭାଇ, ଯେଉଁମାନେ ଆସୁଛ ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। କମେଣ୍ଟ ଆପଣଙ୍କ ଯଦି ହେବ ଆପଣ କରିବେ, କେମିତି ଲାଗିଲା ଯଦି କହିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କଲେ ବି ଚଳିବ। ଆଉ ଚାଲନ୍ତୁ ଭାଇ, ଦେଖିବା। ଆଉ ଏମିତି ବାଲାଟା ଭାଇ ବହୁତ ସାଇଡ୍ ମାରିଗଲା ଥୋଡ଼ା। ଆମର ତ ଧୀରେ ଧୀରେ ଯିବା, କାହିଁ ବେକାର ଜୋର ଯିବା। ଦ୍ରୁତ ଗତି ମହାବିପତ୍ତି। ଟ୍ରାଫିକ୍ ତ ଆସିଗଲା, ପୁରୀ ମେନ୍ ଟ୍ରାଫିକ୍ ଆସିଗଲା। ଭାଇମାନେ, ଆମେ ଏଥର ବଡ଼ଦାଣ୍ଡ ରାସ୍ତାରେ ପହଞ୍ଚିଗଲୁ। ବଡ଼ଦାଣ୍ଡ ଦେଖନ୍ତୁ, ବଡ଼ଦାଣ୍ଡ ରାସ୍ତାରେ ପହଞ୍ଚିଗଲୁ। ଭାଇମାନେ ପୁରା ବହୁତ ଜୋରସେ ହର୍ନ ମାରି ମାରି ଯାଉଛନ୍ତି ଭାଇମାନେ ଆମର। ଆଉ ଚାଲନ୍ତୁ ଯିବା, ଦେଖିବା। ଭାଇ, ଆଜି ତ ବହୁତ ଗହଳି ଅଛି। ଆଜି ଆମର ଥିଲା ଏୟାର ଶୋ ଥିଲା, ସେଥିପାଇଁ ଗହଳି ଅଛି। ଆମେ ଟିକେ ଡେରିରେ ପହଞ୍ଚିଲୁ, ସେଥିପାଇଁ ଏୟାର ଶୋ ତ ମିସ୍ ହେଲା। ଛାଡ଼, ଠାକୁରଙ୍କୁ ତ ଦର୍ଶନ କରିଦେଲେ ଆମର ସବୁ ଏୟାର ଶୋ ସବୁ ଶୋ ଦେଖାଯିବ। ଆଉ ସେଇଟା ଆପଣମାନଙ୍କୁ ଦେଖାଉଛି ନା ନାହିଁ ମୁଁ ଜାଣିପାରୁନି। ହଁ, ଦେଖାଗଲା, ଆପଣଙ୍କୁ ଦେଖାଗଲା ଠାକୁରଙ୍କ ମନ୍ଦିର। ସେଇଠିକି ଯିବୁ, ଆପଣମାନେ ମଧ୍ୟ ଦେଖିବେ। ଆଉ ମନ୍ଦିର ଭିତରକୁ ତ ଫୋନ୍ କ୍ୟାମେରା ଏଗୁଡ଼ା କିଛି ଆଲାଉ ନାହିଁ, ନହେଲେ ଥିଲେ ଦେଖେଇଥାନ୍ତି। ଆଉ 1000 ଟଙ୍କା ଫାଇନ୍ ପଡ଼ିବ, କାହିଁ ବେକାର ଭାଇ ନବ। ବାହାରେ ଭାଇ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରେ ଥୋଇଦେବ। ଭାଇ ମଉସା ଆମର ରଙ୍ଗରୁ ବାହାରିଲେ ସେଇଭଳିଆ। ଭାଇ, ଟ୍ରାଫିକ୍ ନିୟମ ଭାଙ୍ଗନ୍ତୁନି ଭାଇ, କାହିଁ ବେକାର ଭାଙ୍ଗିବେ। ଚାଲନ୍ତୁ ଭାଇ। ପୁରୀ କିନ୍ତୁ ଭାଇ ପୁରା ପୁରା ଭାଇ ସଫା ସଫା ଅଛି ଭାଇ, ବହୁତ ଗହଳି ଅଛି ଭାଇ। ଦେଖିପାରୁଥିବେ ତ ରାସ୍ତା କୋଉ ଭଳିଆ ଗହଳି। ଆଉ ଫୋର୍ ହ୍ୱିଲର ସେପଟେ ରାସ୍ତା ଅଛି। ଏଟା ଭିତରକୁ, ପୁରୀ ସିଟି ଭିତରକୁ ଫୋର୍ ହ୍ୱିଲର ଆଲାଉ ନାହିଁ ମନ୍ଦିର ପାଖକୁ। ଏଠି ଭାଇ ମାନେ ବୃଦ୍ଧ ଲୋକଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ, ଯାହାର ଗୋଡ଼ରେ ପ୍ରୋବ୍ଲେମ୍ ଥିବ ତାଙ୍କମାନଙ୍କ ପାଇଁ ପୁରୀରେ ଭଲ ସିଷ୍ଟମ୍ ଅଛି, ଭେହିକଲ୍ ସିଷ୍ଟମ୍। ପଇସା ନେବେନି ଆପଣମାନଙ୍କୁ। ବଡ଼ ଦାଣ୍ଡରୁ ଠାକୁରଙ୍କ ପାଖକୁ ଆରାମସେ ଛାଡ଼ିଦେବେ ସେ ଆପଣଙ୍କୁ, କିଛି ଟଙ୍କାଟେ ଭାଇ ପଇସା ବି ନେବେନି। ତ ପହଞ୍ଚିଲୁ, ଟ୍ରାଫିକ୍ ଭାଇ ଆମର ଜଗିଛନ୍ତି। ଆଉ ଚାଲ ଚାଲ, କିଛି ନାହିଁ, ଯିବା ଆମେ। ହଁ ଭାଇ, ମନ୍ଦିରର ପୁରା ପାଖକୁ ଆମେ ପହଞ୍ଚି ଗଲୁଣି, ଆଉ ଟିକେ ଅଛି, ଆପଣମାନଙ୍କୁ ଦେଖାଉଛି। ମନ୍ଦିର ତ ରହିଲା ସେଇଠି, ସେଇଠି ରହିଲା ଆମ ମନ୍ଦିର। ଶ୍ରୀ ଜଗନ୍ନାଥ ଅଛନ୍ତି ସେଠି, ସେଇଠି ରହିଲେ ଆମ ପ୍ରଭୁ ଜଗନ୍ନାଥ ରହିଲେ ସେଠି। ଆଉ ଏଠି ତ ଭାଇ ହୋଟେଲ ଲଜ୍ ବଗେରା ଅଛି, ଆପଣମାନେ ଆସିଲେ ଏଠି ନାଇଟ୍ ଷ୍ଟେ ବି କରିପାରିବେ। ମୁଁ ଭାଇ ରେକମେଣ୍ଡ କରିବି, ଆପଣ ସମୁଦ୍ର ସାଇଡ଼ରେ ଷ୍ଟେ କଲେ ଭଲ ହବ, କାହିଁକିନା ଆପଣମାନଙ୍କୁ ଭଲ ଭଲ ହୋଟେଲର ଭଲ ଭଲ ଭ୍ୟୁ ମିଳିବ ଆଉ ବଢ଼ିଆ ବଢ଼ିଆ ଅଛି। ଆଉ ଆପଣମାନେ ତ ଯିବେ, ଦେଖିବେ। ଆଉ ଏଇ ଆହୁରି ଭାଇ କେତେଟା ଭାଇ ଗାଡ଼ି ଟ୍ରାଫିକ୍ ଦେଇକି କ୍ରସ୍ କରିକି ଆସିଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ପୁରୀରେ ସିକ୍ୟୁରିଟି ବହୁତ ଟାଇଟ୍ ଅଛି ଭାଇ ମାନେ, ଗହଳି ବି ଭାଇ ବହୁତ ଅଛି। ଆ ଭିତରେ ଭାଇ ଗାଡ଼ି ଜୋର ଚଲେଇଲେ ମାନେ ଭାଇ ଫସିଲ ତମେ ବହୁତ। ଏଇ ଦେଖନ୍ତୁ ଭାଇ, ପେଟ୍ରୋଲିଂ ବି ହଉଛି ଏଠି। ଆସିଲା ବେଳେ ତ ହାଇୱେ ପେଟ୍ରୋଲିଂ ବି ହଉଥିଲା, ଏବେ କିନ୍ତୁ ସିଟି ଭିତରେ ବି ପେଟ୍ରୋଲିଂ ହଉଛି। ତ ଭାଇ ଭଲ ରହିଲେ। ଜଗନ୍ନାଥଙ୍କ ଘର ଆସିଗଲା। ଏଇଟା ରହିଗଲା ଆମର ଡ୍ରାଗନ ଯାଉଛି ସାଇଡରେ। ଜଗନ୍ନାଥଙ୍କ ଘର ଆସିଗଲା, ସେଇଟା ଅଛନ୍ତି ଆମ ଜଗନ୍ନାଥ। ଆମ ଘର ଆସିଗଲା ଠାକୁରଙ୍କର। ଆଉ ଅଳ୍ପ ଦୂରରେ ପହଞ୍ଚିବୁ ଭାଇ, କିନ୍ତୁ ଖରାରେ ଆସିଲେଣି, ବହୁତ ମୁଣ୍ଡ ଫୁଣ୍ଡ ବୁଲେଇଲାଣି। ଠାକୁରଙ୍କୁ ଟିକେ ଦେଖିଦେଲେ ଶାନ୍ତି ମିଳିବ ଆମକୁ ଭାଇମାନେ। ରଖିଦବା ଏଇଠି, ଦେଖାଉଛି ଆପଣଙ୍କୁ ଦର୍ଶନ ସାରି।
ଏବେ ଆମ ଦର୍ଶନ ସରିଲା ଭାଇ। ବହୁତ ମାନେ ବହୁତ ଭିଡ଼ ଥିଲା ଆଜି ସଣ୍ଡେରେ ବି ଆମେ ବି ଆସିଥିଲୁ, ବହୁତ ଭିଡ଼ ଥିଲା ଭାଇ। ଏତେ ଭିଡ଼ ଥିଲା କି ମାନେ କ'ଣ କହିଲେ ଭାଇ, ପୁରା ଦର୍ଶନ ଠାକୁରଙ୍କ ପାଖକୁ ଯିବାକୁ ଘଣ୍ଟାଏ ଲାଗିଗଲା। ଦେଖନ୍ତୁ, ମନ୍ଦିର ଦେଖାଯାଉଛି। ବହୁତ ଭାଇ ବହୁତ ଭିଡ଼ ଥିଲା ଭାଇ। ଭାଇମାନେ, ଆମେ ଏଥର ସି ବିଚ୍ରେ ପହଞ୍ଚିଗଲୁ। ସି ବିଚ୍ରେ ସାଙ୍ଗମାନେ ତ ଏଇଠି ଆମର ଚିକେନ୍ ବିରିୟାନୀ ଭିଡ଼ୁଛନ୍ତି। ଚିକେନ୍ ବିରିୟାନୀ ଯାଇଛି। ଏଠି ଭାଇ ବୁଲୁଛୁ, ସି ବିଚ୍ରେ ଆସି ପହଞ୍ଚିଗଲୁ। ସେଠି ତ ରହିଲା ଲାଇଟ୍ ହାଉସ୍, ଆମର ରହିଲା ଲାଇଟ୍ ହାଉସ୍। ଆଉ ଭାଇ, ଆମର ଏଠି କିଛିଟା ସବସ୍କ୍ରାଇବର ଆମକୁ ଦେଖାହେଲେ, ଦେଖିକି ଖୁସି ହେଉଛନ୍ତି।
ଦେଖନ୍ତୁ, ଆମ ସବସ୍କ୍ରାଇବର ଏମାନେ ଦେଖିକି ଖୁସି ହେଉଛନ୍ତି। ଆଉ ଇଏ ତାହେଲେ ଶିବା ଭାଇ।